ଆର୍ୟନ ଖାନକୁ ଜାମିନ ମିଳିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ମିଳିଛି ଜାମିନ। ତେବେ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 3 ଦିନ ଧରି ଚାଲିଥିଲା ଜାମିନର ଶୁଣାଣି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଜାମିନ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଶେଷରେ ଆର୍ୟନ ଖାନକୁ ଜାମିନ ମିଳିଛି ଏବଂ ବର୍ତ୍ତମାନ ଯେହେତୁ ଆର୍ୟନ ଖାନକୁ ଜାମିନ ମିଳିଛି, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅନ୍ୟ ଯେଉଁମାନେ ଅନ୍ୟ ଅଭିଯୁକ୍ତ ଥିଲେ ସେମାନଙ୍କୁ ମିଳିଛି ନା ନାହିଁ ଜାମିନ, ସେ ବାବଦରେ ସ୍ପଷ୍ଟ ହୋଇନି। କିନ୍ତୁ ଏ ଖବର ଏବେ ଆସି ପହଞ୍ଚୁଛି ଯେ ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ୟନ ଖାନ ଜେଲରେ ଥିଲେ, ବର୍ତ୍ତମାନ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଆର୍ୟନ ଖାନକୁ। ବଡ଼ ଖବର ବର୍ତ୍ତମାନର, ଆର୍ୟନ ଖାନକୁ ଜାମିନ ମିଳିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଶେଷରେ ଆର୍ୟନ ଖାନକୁ ଜାମିନ ମିଳିଛି ଏବଂ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଏବଂ ବମ୍ବେ ହାଇକୋର୍ଟ 3 ଦିନ ଧରି ଏ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି ପରେ ଆଜି ଏହି ଜାମିନକୁ ମଞ୍ଜୁର କରିଛନ୍ତି ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଜାମିନ ମିଳିଛି। ବମ୍ବେ ହାଇକୋର୍ଟଙ୍କ ତରଫରୁ ଜାମିନକୁ ମଞ୍ଜୁର କରିଛନ୍ତି ଏବଂ ଏ ବାବଦରେ ଅନେକ ଥର ଆର୍ଥର ରୋଡରେ ଯେତେବେଳେ କି ବନ୍ଦ ଥିଲେ ଆର୍ୟନ ଖାନ ଏବଂ ହାଇକୋର୍ଟ ଦିନ ଦୁଇ ପହରରେ ଏହାର ଶୁଣାଣି ଆରମ୍ଭ କରିଥିଲେ।
Move, move,
एक second, I hold the boom यार। एक second.
Move this side. Don't do that. Don't do that.
I am going to go away if you're going to keep.
Go there, go ahead. Behave yourself. Sit down, sit down, sit down. All of you sit down. Sit down.
थोडा साईडला बसा, साईडला बसा ना, साईडला madam.
Sit down. Sit down. Sit down, sit down. Sit down. Sit down, I said.
The court has granted
ଆପଣ ଶୁଣିବେ ଯେ କିଛି ଆଇନଜୀବୀଙ୍କର ପ୍ରତିକ୍ରିୟା ଆସୁଛି। ତେବେ କେଉଁ ଗ୍ରାଉଣ୍ଡକୁ ଆଖି ଆଗରେ ରଖି ମାନ୍ୟବର court
Munmun and Arbaaz Khan. The court has heard the case for more than 2 or 3 days and the court has granted bail just now. The detailed order will be given tomorrow and hopefully all the three petitioners will come out of jail either tomorrow or on Saturday. That is all. आज हाई कोर्ट ने दोनों साइड की दलीलें सुन के तीन अक्यूज को बेल ग्रांट करा है। Aryan Khan number 1, Arbaaz Merchant number 2 and एक लड़की है, उसका नाम है मुनमुन धमेचा।
Munmun.
उन तीनों को आज हाई कोर्ट ने बेल दिया है। पक्का डिटेल्ड ऑर्डर कल मिलेगा और मुझे उम्मीद है कि ये तीनों अक्यूज जो हैं, ये कल या शनिचर तक बाहर आ जाए।
Thank you very much and no more, no more comments.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, 26 ଦିନ ଜେଲରେ ରହିଲେ, ସେତେବେଳେ ଶେଷରେ ଜାମିନ ମଞ୍ଜୁର କରାଗଲା ବମ୍ବେ ହାଇକୋର୍ଟଙ୍କ ତରଫରୁ।
ଦେଖନ୍ତୁ, 26 ଦିନ ରହିଲା ପରେ ଯୋଉ ଜାମିନ ମିଳୁଛି, ହୁଏତ ଏନସିବି ଯୋଉ ତଥ୍ୟ ଦେଇଥିଲା ତାକୁ ଅଦାଲତ ଗ୍ରହଣ କରିନଥିବେ ବା ଗୋଟେ ଯେହେତୁ ତାଙ୍କର ଯୋଉଟା ଆମେ ପ୍ରଥମରୁ କହୁଥିଲୁ ଯେ ଆର୍ୟନଙ୍କ ନାଁରେ କୌଣସି ଆଗରୁ ମକଦ୍ଦମା ନାହିଁ, ତ ଯେତେବେଳେ ପ୍ରଥମେ ଯୋଉଟା ଗୋଟେ ଅପରାଧ କରନ୍ତି, ସେତେବେଳେ ଟିକେ କୋର୍ଟ ସେମାନଙ୍କୁ ପ୍ରଥମ ଅପରାଧ ହିସାବରେ କିଛି ଲିବରାଲ ଭ୍ୟୁ ନିଅନ୍ତି। ଆଉ ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଯଦି ଜାମିନ ମିଳିଥିବ, କିନ୍ତୁ ମୁଁ ଭାବୁଛି ନିଶ୍ଚୟ କିଛି କଣ୍ଡିସନ ମଧ୍ୟ ଇମ୍ପୋଜ କରାଯାଇଥିବ ଯେ ଯୋଉ କଣ୍ଡିସନ ଅନୁସାରେ ତାଙ୍କୁ ମାନିବାକୁ ପଡିବ ଏବଂ ସେ କଣ୍ଡିସନ ଯେପରି ଭାବରେ ଯଦି ଖିଲାପ ନ କରନ୍ତି, ସେକଥା ମଧ୍ୟ ଗୋଟେ କଣ୍ଡିସନ ଥିବ। ତେଣୁ ବର୍ତ୍ତମାନ ଏନସିବିର ମଧ୍ୟ ଦୁଇ ଗୋଟେ ରହୁଛି ବିକଳ୍ପ। ଏନସିବି ଚାହିଁଲେ ମଧ୍ୟ ସୁପ୍ରିମକୋର୍ଟକୁ ଯାଇପାରିବ ତାଙ୍କର ବେଲ୍ କ୍ୟାନସଲେସନ ପାଇଁ। ଇଏ ଗୋଟେ ବି ମଧ୍ୟ ତାଙ୍କ ପାଇଁ ଅଛି ଅଲ୍ଟରନେଟିଭ। ତେଣୁ ଯାହା ହଉ ତ ଜାମିନ ମିଳିଛି। ବର୍ତ୍ତମାନ ତ ଜାମିନ ମିଳିଲା ପରେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଜେଲରୁ ମୁକ୍ତି ଦିଆଯିବ।
ନିହାତି ଶ୍ରୀ ସିଦ୍ଧାର୍ଥ ଦାସ, 3 ଜଣଙ୍କୁ ଜାମିନ ମିଳିଛି, 3 ଜଣ ଯାକୁ।
କିନ୍ତୁ ହଁ, 3 ଜଣ ଯାଙ୍କୁ ଜାମିନ ମିଳିଛି ତ ସେଟା ଠିକ କଥା। କିନ୍ତୁ ଯୋଉ କଥା ଆମେ କଥା କହୁଛୁ ଯେ ଜାମିନଟା ଗୋଟେ
ଓକେ, ଟିକେ ଅଟକେଇବି ସାର୍, ଟିକେ ଅଟକେଇବି ଆପଣଙ୍କୁ। ଦୟାକରି ଆମ ସହିତ ଲାଇନରେ ରୁହନ୍ତୁ।
बाद में हो जाएगा।
ପ୍ରତିକ୍ରିୟା ଆସୁଛି ଆଇନ।
लेकिन ये तीनों ने कोर्ट के सामने अर्ज की थी, तीनों छूट गए हैं।
ये तीनों बाहर कब आएंगे सर?
ग्राउंड जो भी है, कल साहब दे देंगे।
उसके बाद हम आपको कॉपी डिस्ट्रीब्यूट कर देंगे। और जब तक ऑर्डर हाई कोर्ट से नहीं निकलती है, वो जेल से नहीं निकलेंगे। इसीलिए हम आपको सबसे शांति से प्रार्थना है कि तब तक आप प्लीज वेट कीजिए और don't ask for any comments. Thank you very much.
Thank you sir, thank you sir, thank you sir.
Okay, Shri Siddharth Das, high court जो पर्यंत ऑर्डर बाहर कर नाहांती सेई पर्यंत से एपर्यंत रहिबे, किंतु फाइनाली बेल को मंजूरी मिली सारिची, ଏହା ପରେ ପ୍ରୋସିଜର କ'ଣ?
ଦେଖନ୍ତୁ, ବର୍ତ୍ତମାନ ହେଲା ଯେ ହାଇକୋର୍ଟର ଅର୍ଡରଟି ନେଇ ଯୋଉ ଆପଣଙ୍କର ମୁମ୍ବାଇରେ ଯୋଉ କୋର୍ଟ, ପ୍ରଥମ କୋର୍ଟ, ସେଇ କୋର୍ଟକୁ ନେଇ ଅର୍ଡରଟି ଦେଖେଇବେ ଏବଂ ସେଇ କୋର୍ଟରେ ହିଁ ସେ ଜାମିନଦାରକୁ ଦେବେ ବା ବେଲରକୁ ଦେବେ। ଏବଂ ଯୋଉ ଯୋଉ ସବୁ ଫର୍ମାଲିଟି ଅଛି, ଯେପରି ଭାବରେ ସେ ବେଲ ବଣ୍ଡରେ ମଧ୍ୟ ତାଙ୍କ ଦସ୍ତଖତ ରହିବ ଅଭିଯୁକ୍ତ ମାନଙ୍କର ଏବଂ ସେଇ ଦସ୍ତଖତକୁ ମଧ୍ୟ ଆଟେଷ୍ଟେଡ କରିବେ ଜେଲ କର୍ତ୍ତୃପକ୍ଷ ଏବଂ ସେଇ ବେଲ ବଣ୍ଡଟିକୁ ନେଇକି ଏବଂ ତାଙ୍କ ପାଇଁ ଯିଏ ଜାମିନଦାର ହେବେ ତାଙ୍କର ମଧ୍ୟ ଯୋଉ ଯଦି କୁହାହେଇଥିବ ଯୋଉ ଲକ୍ଷ ଟଙ୍କାର ଜାମିନ କି 2 ଲକ୍ଷ ଟଙ୍କାର ଜାମିନ ସେ ଯିବେ ବା ଯାହା ବି ଥିବ, ତାକୁ ମଧ୍ୟ ସେମାନେ ସେ ଅନୁସାରେ ତାଙ୍କୁ ବେଲର ଦିଆହବ। ବେଲର ମାନେ ଯାଇକି ଦେଲା ପରେ ହିଁ ମାନ୍ୟବର ଅଦାଲତ ତାଙ୍କୁ ରିଲିଜ ଅର୍ଡର କୋର୍ଟକୁ ଯିବ ଏବଂ ସେଇ ରିଲିଜ ଅର୍ଡର ଯେତେବେଳେ ଜେଲ କର୍ତ୍ତୃପକ୍ଷ ପାଖରେ ପହଞ୍ଚିବ, ସେତେବେଳେ ସେ ତାଙ୍କୁ ଜେଲରୁ ବାହାରିବେ। ତେଣୁ ଏଇ ଯୋଉ ସବୁ ପ୍ରୋସେସ ଅଛି, ତେଣୁ ସେ ପ୍ରୋସେସରେ ମତେ ଲାଗୁଛି ବୋଧେ ଆଜି ତାଙ୍କର ଜାମିନ ବାହାରିବାଟା ଯେହେତୁ ସ୍ୱଳ୍ପ ସମୟର ବ୍ୟବଧାନ ଅଛି, ତଥାପି ଯେହେତୁ ଗୋଟିଏ ଇଏଟା ଗୋଟେ ବଡ ପ୍ରସଙ୍ଗ ଅଛି, ହୁଏତ ତାଙ୍କୁ ରାତିରେ ମଧ୍ୟ ଅଦାଲତରେ ମଧ୍ୟ ଯାଇକି ଯଦି ଜାମିନଦାର ଦିଆଯାଏ ତାହେଲେ ହୁଏତ ଆଜି ବି ସେ ରିଲିଜ ହେଇପାରନ୍ତି। ନହେଲେ ତ ଯେହେତୁ ବେଲ ହେଇଛି ମାନେ ନିଶ୍ଚିତ ସେ ଜେଲରୁ ବାହାରିବେ, ଆଜି ନହେଲେ ମଧ୍ୟ କାଲି। ସନସେଟ ପରେ ଆଉ ଜେଲରୁ ବାହାରନ୍ତିନି, ସନସେଟ ପରେ ଯେତେବେଳେ ଲକଅପ୍ ରହିଯାଏ। ତେଣୁ ସନସେଟ ପରେ ଯଦି ତାଙ୍କର ରିଲିଜ ଆସି ପହଞ୍ଚେ ତାହେଲେ ତାଙ୍କୁ ସନରାଇଜ ଦିନ, ନେକ୍ସଟ ଦିନ ଯେତେବେଳେ ସନରାଇଜ ଦିନ ତାଙ୍କୁ ଛାଡ଼ିବେ ବା କାଲି ତାଙ୍କର ହବ। ତେଣୁ ଏଇ ପ୍ରୋସେସ ତ ହବ, କିନ୍ତୁ ଯେତେବେଳେ ଜାମିନ ମଞ୍ଜୁର ହେଇଛି ସେ ଯେମିତି ହେଲେ ମଧ୍ୟ ଜେଲରେ ବାହାରିବେ, ତା ପାଇଁ ଆଉ କୌଣସି ପ୍ରକାର ବିକଳ୍ପ ନାହିଁ। ଯଦିଓ ଗୋଟିଏ ବିକଳ୍ପ ଏନସିବି ପାଖରେ ଅଛି, ସେ ଏଇ ଜାମିନ ବିରୁଦ୍ଧରେ, ରାୟ ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି ସୁପ୍ରିମକୋର୍ଟକୁ, ଇଏ ବିକଳ୍ପ ଅଛି। କିନ୍ତୁ ଯାହା ହଉ 26 ଦିନ ପରେ ତାଙ୍କୁ ଜାମିନ ଛାଡ଼ିଛନ୍ତି, କଣ ସର୍ତ୍ତ ଅଛି ଆମେ ଜାଣିନୁ, କଣ କଣ୍ଡିସନ ଅଛନ୍ତି, ସେ କଣ୍ଡିସନ ମଧ୍ୟ ତାଙ୍କୁ ମାନିବାକୁ ପଡିବ। ଏବଂ ଯଦି ବେଳେବେଳେ ମଧ୍ୟ କ୍ୟାଶ ସିକ୍ୟୁରିଟି କଥା ଆସିଥାଏ ଯେ ସେ ଟଙ୍କା ମଧ୍ୟ କେବଳ ବେଲ ଛଡା ମଧ୍ୟ ଟଙ୍କା ଯାହା କିଛି ଡିପୋଜିଟ୍ କରିବା ଯଦି ଥିବ ସର୍ତ୍ତ ସେ ହବ। ତେଣୁ ସେ ସର୍ତ୍ତଟି ଯାହା ଥିବ ସେ ସର୍ତ୍ତ ଗୁଡ଼ିକୁ ସେ ମାନିଲା ପରେ ହିଁ ତାଙ୍କୁ ଜେଲ କର୍ତ୍ତୃପକ୍ଷଙ୍କୁ ରିଲିଜ ଅର୍ଡର ଯିବ। ସେ ରିଲିଜ ଅର୍ଡର ପହଞ୍ଚିଲା ପରେ ହିଁ ତାଙ୍କୁ ଜେଲରୁ ସେ ବାହାରିବେ। କିନ୍ତୁ ଯୋଉ ଅଦାଲତ ତାଙ୍କର ଜାମିନ ଦିଆଯିବ, ସେ କିନ୍ତୁ ହାଇକୋର୍ଟ ଅର୍ଡରଟିକୁ ଷ୍ଟ୍ରିକ୍ଟଲି କରିବା ପାଇଁ କହିବେ ଅଭିଯୁକ୍ତ, ଏବଂ ସେଇପରି ଭାବରେ ମଧ୍ୟ ଯୋଉ ପ୍ରକାର ବ୍ୟବସ୍ଥା ସବୁ ଅଛି ତାକୁ ମଧ୍ୟ ସେ ମାନିବେ। କିନ୍ତୁ ଯେହେତୁ ଜାମିନ ହେଲାଣି, ସେ ନିଶ୍ଚିତ ଭାବେ ତାଙ୍କୁ ଜାମିନ ତ ମିଳିଯାଇଛି, ସେ ଜେଲରୁ ମୁକ୍ତି ପାଇବେ। ଯେହେତୁ ସେ ଜଣେ ଭଲ ଫିଲ୍ମ ଷ୍ଟାରଙ୍କର ଇଏ, ତେଣୁ ତାଙ୍କ ପାଇଁ ଜାମିନର କୌଣସି ଅଭାବ ରହିବନି, ବା କ୍ୟାଶ ସିକ୍ୟୁରିଟି ଯଦି କଣ ବ୍ୟବସ୍ଥା ତାର ମଧ୍ୟ କୌଣସି ଅଭାବ ରହିବନି। ତେଣୁ ଜାମିନ ତ ସେ ନିଶ୍ଚୟ ପାଇବେ ଏବଂ ଜାମିନ ପାଇଲା ପରେ ମଧ୍ୟ ଜେଲରୁ ସେ ସାଙ୍ଗେ ସାଙ୍ଗେ ରିଲିଜ ହେଇପାରିବେ।
କିନ୍ତୁ ଶ୍ରୀ ସିଦ୍ଧାର୍ଥ ଦାସ, ଦୁଇ ପକ୍ଷକୁ ଶୁଣିଛନ୍ତି ଆଜି ମାନ୍ୟବର କୋର୍ଟ ଏବଂ ଏନସିବି ମଧ୍ୟ ଆଜି ଯୁକ୍ତି ଉପସ୍ଥାପନ ବି କରୁଛି ଯେ ପ୍ରମାଣକୁ ନଷ୍ଟ କରାଯାଇପାରେ।
ଦେଖନ୍ତୁ, ଆପଣଙ୍କର ଦୁଇଟି ପକ୍ଷ ସବୁବେଳେ ରହୁଛନ୍ତି, ଗୋଟେ ଏନସିବି, ଗୋଟେ ଅଭିଯୁକ୍ତ। ଅଭିଯୁକ୍ତ ଜାମିନ ପାଇଛନ୍ତି, ତେଣୁ ସେହିପରି ଭାବରେ ଯେତେବେଳେ ଏନସିବି, ଯାହା ମୁଁ କହୁଥିଲି ଯେ ଆପଣଙ୍କ ଏନସିବି ତାକୁ ବେଲକୁ କ୍ୟାନସଲେସନ ପାଇଁ ଯାଇପାରେ, ନ ତ ଦେଖିବ ଯୋଉ କଣ୍ଡିସନ ଗୋଟେ ତାଙ୍କୁ କରାଯାଇଛି ସେ କଣ୍ଡିସନକୁ ଆର୍ୟନ କେତେ ଦୂର ମାନୁଛନ୍ତି। ଯଦି ସେ କଣ୍ଡିସନକୁ ମଧ୍ୟ ସେ ଭାୟୋଲେଟ କରେ ତାହେଲେ ମଧ୍ୟ ତାଙ୍କର ବେଲ କ୍ୟାନସଲେସନ ପାଇଁ ସେଇ ମୁମ୍ବାଇ ହାଇକୋର୍ଟକୁ ଯାଇପାରନ୍ତି ଯେ ଯୋଉ ସର୍ତ୍ତ ଗୁଡ଼ିକ ଅଦାଲତ ଦେଇଥିଲେ ସେ ସର୍ତ୍ତ ଗୁଡ଼ିକ ସେ ମାନୁନାହାନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ବେଲ ପାଇଁ କ୍ୟାନସଲେସନ ପାଇଁ ମଧ୍ୟ ପ୍ରାବଧାନ ରହୁଛି।
ଓକେ ସାର୍, ଏ କେସ୍ରେ ଏବେ ଆର୍ୟନ ଖାନଙ୍କ ପାଖରେ ଆଉ କିଛି ଉନ୍ନତ ବିକଳ୍ପ ରହୁଛି କି? କାରଣ ସଂଘର୍ଷ ହେଲା, ଫାଇନାଲି ବେଲ୍ ମିଳି ବି ଗଲା।
ନା, ଆଉ କଣଟା ବିକଳ୍ପ? ବର୍ତ୍ତମାନ ଏନସିବି ଫାଇନାଲି ତାଙ୍କୁ ଚାର୍ଜସିଟ୍ ଦବ, ଚାର୍ଜସିଟ୍ ଦେଲା ପରେ ସେ ଅଦାଲତରେ ଚାର୍ଜସିଟ୍ ଦେଲା ପରେ ବିଚାର ପ୍ରକ୍ରିୟା ଚାଲିବ। ତେଣୁ ଇଏ କିଛି ନୁହେଁ, ଗୋଟେ ପ୍ରାରମ୍ଭିକ କେମିତି ତାଙ୍କୁ ଜେଲରୁ, ତାଙ୍କୁ ଯୋଉ ଥିଲେ ତାଙ୍କୁ ଗିରଫ ହେଇକି ଜେଲ ଲେଖାଥିଲା, ତାଙ୍କୁ ଜେଲରୁ ରିଲିଜ ହେଇଗଲେ।
ଓକେ ଶ୍ରୀ ଦାସ, ଯେବେ ଯେବେ ବେଲ୍ ମିଳିଛି ତାପରେ ଏଇଭଳିଆ କେସ୍ କେଉଁଠି ଏତେ ସ୍ପଷ୍ଟ ହୋଇନି ଯେ ବାସ୍ତବରେ ହେଇଥିଲା କ'ଣ ଘଟଣା, ଇଏ ବି ସେଭଳି ହବ କି?
ନାଇଁ, ସେମିତି ନାହିଁ। ଶୁଣନ୍ତୁ, ଆମେ ତାକୁ ଶୁଣନ୍ତୁ, ଆମେ କେବଳ ଜଣେ ଇଏ ଭଲ ଫିଲ୍ମ ଷ୍ଟାରଙ୍କ ପୁଅ ବୋଲି ନୁହେଁ, ଆଇନ ପାଇଁ ସମସ୍ତେ ସମାନ, ଆଇନରେ ଯାହା ସବୁ ପଦକ୍ଷେପ ଅଛି ସେଇ ପଦକ୍ଷେପ ନିଆଯିବ। ଏବଂ ସେ ଜାମିନ ପାଇଛନ୍ତି 26 ଦିନ ପରେ, ଇଏ ଗୋଟେ ବେଶୀ ବଡ ଖୁସି ଖବର ବୋଲି ଆମେ କହିପାରିବାନି। 26 ଦିନ ଜେଲରେ ରହିଛନ୍ତି। ତେଣୁ ତାପରେ ଆଇନଗତ ଯାହା ପ୍ରକ୍ରିୟା ଥିବ, ସେ ଆଇନଗତ ପ୍ରକ୍ରିୟାରେ କେସ୍ ତଦନ୍ତ ହେଲା ସରିବ ଏବଂ ତାପରେ ବିଚାର ପ୍ରକ୍ରିୟାକୁ ଅଦାଲତରେ ହବ। ଅଦାଲତରେ ମଧ୍ୟ ବିଚାର ପ୍ରକ୍ରିୟା ବେଳେ ମଧ୍ୟ ସେ କେତେ ଦୂର ନିଜକୁ ନିର୍ଦ୍ଦୋଷ ବୋଲି କରିପାରୁଛନ୍ତି, ସେ ମଧ୍ୟ ବଡ କଥା। ଏବଂ ଯଦି ନିର୍ଦ୍ଦୋଷ ହେଇପାରେ, ତାକୁ ମଧ୍ୟ କନଭିକ୍ସନ ହେଇପାରେ।
ସାର୍, ଫାଇନାଲି ମାନେ ଜେଲରୁ ମୁକୁଳି ବାହାରକୁ ବାହାରିବେ କେବେ, ମୁକୁଳିବେ କେବେ?
କାଲି। ଆଜି ଯଦି ଶୁଣନ୍ତୁ, କଥା ହେଲା ଯେ ଯେହେତୁ ଜେଲ ମାନୁଆଲ ଅଛି, ସୂର୍ଯ୍ୟାସ୍ତ ପରେ ଯୋଉମାନଙ୍କୁ ଲକଅପରେ ରଖାଯାଇଥାଏ, ସେମାନଙ୍କୁ ଜାମିନ ସାଧାରଣତଃ ମିଳିଥିଲେ ମଧ୍ୟ ତା ଦିନ ବାହାର ତାହା ଦିନ ସେମାନେ ଜେଲରୁ ମୁକୁଳିଥାନ୍ତି। କିନ୍ତୁ ଏଠି ଦେଖି ସେଇ ବ୍ୟବସ୍ଥା ଚାରିଆଡେ ଅଛି। ତେଣୁ କଣ କରାଯାଉଛନ୍ତି ସେମାନେ ବିକଳ୍ପ ବ୍ୟବସ୍ଥା, ସେଇଟା ଦେଖାଯିବାକୁ ପଡିବ। ଜାମିନ ତ ମିଳିଛି ମାନେ ସେ ନିଶ୍ଚିତ ଭାବେ ବାହାରିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ହେବା ବି ନ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆର୍ୟନ ଖାନଙ୍କୁ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଯୋଡ଼ି ହୋଇଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶେଷରେ 26 ଦିନ ପରେ ଆର୍ୟନ ପାଇଲେ ବେଲ୍, କିଭଳି ଦେଖୁଛନ୍ତି?
ବେଲ୍ ଆଜି ତାଙ୍କ ଆର୍ୟନ ନିଜ ପାଇଁ, ତାଙ୍କର ଯୋଉ ବାପା ମା, ତାଙ୍କ ପାଇଁ ଗୋଟେ ଆଜି ଗୋଟେ ବଡ ଦିନ।
Is this a setback? Is this a setback?
Sir, आप लोग अपोज करोगे
Police might already have a bias against you, sir.
Sameer sir, एक मिनट, एक मिनट।
ଯେତେବେଳେ ସମୀର ୱାନଖେଡ଼େଙ୍କ ପ୍ରତିକ୍ରିୟା, କୌଣସି ପ୍ରତିକ୍ରିୟା ରଖିନଥିଲେ କ୍ୟାମେରା ଆଗରେ, କିନ୍ତୁ ବର୍ତ୍ତମାନ ଆଜି କୋର୍ଟରେ ପକ୍ଷ ରଖିଥିଲା ଏନସିବି ଯେ ପ୍ରମାଣକୁ ନଷ୍ଟ କରିଦିଆଯାଇପାରେ, ଯେହେତୁ ହାଇ ପ୍ରୋଫାଇଲ ଲୋକମାନେ ଏବଂ ବ୍ୟକ୍ତିତ୍ୱ ଯେହେତୁ କାହାକୁ ମଧ୍ୟ ପ୍ରଭାବିତ କରିପାରନ୍ତି। କିନ୍ତୁ ଦୁଇ ପକ୍ଷକୁ ଶୁଣିବା ପରେ ବମ୍ବେ ହାଇକୋର୍ଟ ଆଜି ଜାମିନ ମଞ୍ଜୁର କରିଛନ୍ତି। ଅଧିକ ଆଲୋଚନା କରିବା। ଶ୍ରୀ ନିର୍ମଳ ମିଶ୍ର, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏନସିବି ଆଜି ପକ୍ଷ ରଖିଲା, ତଥାପି ଦୁଇ ପକ୍ଷକୁ କୋର୍ଟ ଶୁଣିଲେ, ଶେଷରେ ଦେଲେ, କିନ୍ତୁ 26 ଦିନ ପରେ ପୁରା ମାମଲାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, କୋର୍ଟ ବି ଦେଖିଥିବେ ନା, ଏତେ ଦିନ ହେଇଗଲାଣି। ଆଉ ଏତେ ଦିନ ଭିତରେ ଯାହା ବି ସେମାନେ ଇଣ୍ଟରୋଗେସନ କରିଥିବେ, କ୍ୱେଶ୍ଚନିଂ କରିଥିବେ ଏବଂ ଯାହା ବି ତାଙ୍କର ଇନଭେଷ୍ଟିଗେସନ କରିଥିବେ, ସେଟା ଗୁଡାଏ ତ ଆଗକୁ ଚାଲିଯାଇଥିବ। ତେଣୁ ଭାବୁଛି ଆଉ ଏତେ ଦିନ ପରେ ଆଉ ତାକୁ ମାନେ ଏଇ କେସଟାକୁ ମାନେ ତାକୁ ଆଉ ଜମାନ ଦେବାର ଗୋଟେ ଭଲ ଗ୍ରାଉଣ୍ଡ ମିଳିଥାଇପାରେ ତାଙ୍କୁ, କିନ୍ତୁ ଏଇଟା ଗୋଟେ ଅନଲି କେତେ 20 ଦିନ ଉପରେ ମାନେ ମ୍ୟାଟରଟା ଆସିଗଲାଣି। ତେଣୁ ଯୋଉ ଏତେ ଡିଫରେନ୍ସ ରହିଲା, ତାପରେ ଇଏ ବି ଗୋଟେ ଫାର୍ଷ୍ଟ ଟାଇମ criminal accused ଏଥିରେ ଅଛନ୍ତି। ତେଣୁ ହାଇ ପ୍ରୋଫାଇଲ କେସ୍ ଥିଲା, ତାଙ୍କ ମାନେ ଯୋଉ ତାଙ୍କ ପ୍ୟାରେଣ୍ଟସଙ୍କର ବ୍ୟାକଗ୍ରାଉଣ୍ଡଟା ବି ଏତେ ଷ୍ଟ୍ରଙ୍ଗ ଥିଲେ ବି ତାଙ୍କୁ 20 ଦିନ 22 ଦିନ ଯୋଉ ରହିଲା, ତାଙ୍କ ଯୋଉ ଇନଭେଷ୍ଟିଗେସନ ପ୍ରୋସେସଟା ଚାଲିଥିଲା, କାଫି ଦିନ ହେଇଯାଇଛି ନା, ଭିତରେ ଗୁଡାଏ ଜିନିଷ ହେଇଯାଇଛି। ତେଣୁ କୋର୍ଟ ନିଜେ ବୋଧେ ସେମାନେ ଭାବିଥିବେ ଯେ ଏତେ ଦିନ ତ ହେଇଗଲାଣି, ତେଣୁ ଟାଇମ ପିରିୟଡ ଏତେ ଯାଇଛି, ସେଥିଲାଗି ବୋଧେ ତାଙ୍କୁ ବେଲ୍ ମିଳିବା ପାଇଁ ଗୋଟେ ଭଲ ଗ୍ରାଉଣ୍ଡ ମିଳିଥିବ। ଏମିତି ତାଙ୍କ ତରଫରୁ କହିଲେ ମୁକୁଲ ରୋହତଗୀ ଜଣେ ମାନେ ନାମୀ ଲୟର ମଧ୍ୟ, ସେ ତାଙ୍କ କେସଟା ବି ସେ ଭଲ ଭାବରେ ଆର୍ଗୁ କରିଛନ୍ତି। ତେଣୁ କୋର୍ଟ ଶୁଣିଲା ପରେ ତାପରେ ଜଜ୍ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ବଟ୍ ଫାଇନାଲ କପି କାଲି ଆସିବ। ମୋଷ୍ଟ ପସିବଲି କାଲି ସେମାନେ ରିହା ହେଇପାରନ୍ତି, ନହେଲେ ପରଦିନ ରିହା ହେବେ।
ଓକେ ସାର୍, ତଦନ୍ତର ଦିଗ ଆଗକୁ କେମିତି ବଢ଼ିବ ଏବେ? ଦେଖୁଛନ୍ତି ଆପଣ ସମୀର ୱାନଖେଡ଼ଙ୍କ ବିରୋଧରେ ମଧ୍ୟ ଅଡ଼ୁଆ ବଢ଼ୁଛି ଏବଂ ଏ ମାମଲାରେ ଆପଣ ପୂର୍ବରୁ ଦେଖୁଛନ୍ତି ଡ୍ରଗ୍ସ ମାମଲାରେ ଯେତିକି କେସ୍ ଆସିଛି ସେ ପର୍ଯ୍ୟନ୍ତର କୌଣସି ସ୍ପଷ୍ଟ ଚିତ୍ର ଆପଣ କେବେ ଦେଖିଛନ୍ତି କି ବେଲ୍ ମିଳିଲା ପରେ?
ନାଇଁ, ସେମିତି କିଛି। ବେଲ୍ ବି ୟାକୁ ଫାରଦିନ ଖାନକୁ ବି ବେଲ୍ ମିଳିଥିଲା। ତାପରେ ସେ ଟାଇମରେ ସେଟା ବହୁତ ହାଇ ପ୍ରୋଫାଇଲ ଥିଲା, ମାନେ ଫାର୍ଷ୍ଟ ଟାଇମ ଗୋଟେ ବଲିଉଡ ଗୋଟେ ଲାଇମଲାଇଟରେ ଆସିଲା। ଏବେ ଯୋଉ କେସ୍ ହେଇଛି ସେଟା ଆହୁରି ମାନେ ଗୋଟେ ଆଟଲିଷ୍ଟ ଗୋଟେ ଆୱାରନେସ୍, ଯୋଉ ୟଙ୍ଗଷ୍ଟର୍ସ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିଥିବ, ସେଇଟା ଗୋଟେ ବଡ ଜିନିଷ ରହିବ। ବାକି Aryan Khan guilty or not guilty, ତାପରେ କୋର୍ଟ ପରେ ଡିସାଇଡ କରିବ। ଆଉ ଯୋଉ ସମୀର ୱାଙ୍ଖଡ଼େଙ୍କ ଯୋଉ କେସଟା ଚାଲିଛି, ସେଟା ନିହାତି ଅଫକୋର୍ସ ସମୀର ୱାଙ୍ଖଡ଼େ ପାଇଁ ଏଇଟା ଗୋଟେ ସେଟବ୍ୟାକ୍ ରହିବ। ବଟ୍ ଫିର୍ ଷ୍ଟିଲ୍ ତାଙ୍କର ଏନସିବିର ଯୋଉ ଏନକ୍ୱାରିଟା ସେଟା କଣ୍ଟିନ୍ୟୁ କରିବ, କାହିଁକିନା ମୁଁ ଯୋଉ ତାଙ୍କର ଯୋଉ ହାୟର ଅଫିସିଆଲ ଯୋଉ ଭିଜିଲାନ୍ସ ଟିମକୁ ହେଡ୍ କରୁଛନ୍ତି, ସେ ଯୋଉ ତାଙ୍କର ଯୋଉ ଇଣ୍ଟରଭ୍ୟୁ ଆସୁଥିଲା, ସେ ଯୋଉ କହୁଛନ୍ତି ମାନେ Sameer Wankhede is part of the supervisory team, is not the only person who is investigating it. ବୁଝିଲେ? ତେଣୁ ଏ ଜିନିଷଟା ତାଙ୍କର ଏନସିବି ତାଙ୍କର ଯୋଉ ଇନଭେଷ୍ଟିଗେସନ ସେଟା ଚାଲିଥିବ। ସମୀର ୱାଙ୍ଖଡ଼େ ପାଇଁ କଣ ହବ ସେଟା ନାହିଁ, ସେଟା ବମ୍ବେ ପୋଲିସର ବି ଗୋଟେ ଚାରି ଜଣଙ୍କର ଗୋଟେ ମେମ୍ବରଙ୍କ ସହିତ ଗୋଟେ ତାଙ୍କର ଗୋଟେ ଇନଭେଷ୍ଟିଗେସନ ଟିମ୍ ବସିଗଲେଣି ଅଲରେଡି। ସେମାନେ କଣ କରିବେ କଣ ନାହିଁ, ଏବଂ ସମୀର ୱାଙ୍ଖଡ଼େଙ୍କୁ ଆଜି I think ତାଙ୍କୁ ବି
Conditions are to be put tomorrow, all three will be out.
तो कल कब तक आदेश आएगा सर?
God willing.
कल कब तक आदेश आएगा?
डिटेल ऑर्डर आज शाम को आ जाएगा और कल से गॉड विलिंग एवरीबॉडी आउट।
काउंटर आर्गुमेंट नहीं हो पाया सर, काउंटर आर्गुमेंट नहीं हो पाया, उसके पहले ऑर्डर आ गया।
जी।
काउंटर आर्गुमेंट
आदेश।
सारे आर्गुमेंट काउंटर आर्गुमेंट होने के बाद में ही ऑर्डर आता है, प्रोसीजर यही है।
पूरा काउंटर आर्गुमेंट हुआ, एक घंटा उनका आर्गुमेंट हुआ, एक घंटा हमारा हुआ, फिर ही ऑर्डर निकला।
सर, आज कि अचानक अदालत ने आदेश दिया, क्या हुआ था सर?
सारे सबमिशंस बराबर हो गए हैं, पूरा प्रोसीजर के अनुसार ही पूरा ऑर्डर हो गया, सबकी सुनवाई बराबर से हो गई and all have been given proper say and proper argument has been taken care and everything has been okay.
बड़ा दिन है सर आपके लिए आज, बड़ा दिन है सर, बहुत दिनों से इंतजार बहुत दिनों से इंतजार कर रहे थे
कब तक निकल पाएंगे? कब तक निकल पाएंगे?
बहुत दिनों नहीं, बहुत मिनटों से इंतजार कर रहे थे। 34,560 मिनट्स इतने दिन से मेरे बच्चे अंदर है, मेरा बच्चा अंदर है, आर्यन भी मेरे बच्चे जैसा है। तो 34,560, my missus was counting the minutes, not days. So you should remember the agony of these people. These children have been traumatized. Jail में जाना ट्रॉमेटिज्म है। So just imagine the plight of so many others who have been traumatized inside the jail. आज बच्चा दीवार के उस साइड पे तो पता चलता है एगनी क्या होती है। तो in the system has to be improvised to a greater extent for the social need. That's about it.
ତ ଆପଣ ଶୁଣୁଥିଲେ ବର୍ତ୍ତମାନ ଅମିତ ଦେଶାଇ ହୁଅନ୍ତୁ ବା ମୁକୁଲ ରୋହତଗୀ, ଇଏ ଥିଲା ପ୍ରତିକ୍ରିୟା। ଏବଂ ଅନେକ ଦିନ ଧରି ଯେତେବେଳେ କି ବେଲ୍ ପାଇଁ ଖାରଜ କରାଯାଉଥିଲା ଏବଂ ସେତେବେଳେ ମଧ୍ୟ ଭାଙ୍ଗି ପଡ଼ିଥିଲେ ଉଭୟଙ୍କ ପରିବାର ଲୋକେ ଏବଂ ଶେଷରେ ବମ୍ବେ ହାଇକୋର୍ଟଙ୍କ ତରଫରୁ ଏହାକୁ ମଞ୍ଜୁରୀ ମିଳିଛି। ଏବଂ ଆସନ୍ତାକାଲି, ଯେହେତୁ ଆଜି ସୂର୍ଯ୍ୟାସ୍ତ ହୋଇସାରିଛି ଏବଂ ଆସନ୍ତାକାଲି ପର ସେମାନେ ଜେଲରୁ ମୁକୁଳିବେ। ତ ଏ ସମ୍ପର୍କରେ ଆପଣ ଶୁଣୁଥିଲେ ଯେ ଯେମିତିକି ପୂର୍ବରୁ ଆରବାଜ ମର୍ଚାଣ୍ଟ ହୁଅନ୍ତୁ, ମୁନମୁନ ଧମେଚା ମଧ୍ୟ ହୁଅନ୍ତୁ, ଆର୍ୟନ ଖାନ ହୁଅନ୍ତୁ ଏବଂ 25 ଦିନ ଜେଲରେ ରହିବେ ଏବଂ 26 ଦିନ ବେଳକୁ ସେମାନଙ୍କୁ ବେଲ୍ ମିଳୁଛି। ଅର୍ଥାତ୍ ଇଏ ଡ୍ରଗ୍ସ ମାମଲା, କିନ୍ତୁ ଅନ୍ୟପଟେ ତଦନ୍ତ ମଧ୍ୟ ଜାରି ରହିବ ଏବଂ କିଛି ସର୍ତ୍ତମୂଳକ ଜାମିନ ଇଏ ଏବଂ ଏହାପରେ ମଧ୍ୟ ସେମାନେ ତମାମ ସହଯୋଗ କରିବେ। ଏବଂ ଏନ୍ସିବିର କହିବା ଅନୁସାରେ ଯଦି କୌଣସି ସ୍ଥାନରେ ପ୍ରମାଣ ନଷ୍ଟ ହୁଏ ତାହେଲେ ମଧ୍ୟ ସେ ଦିଗକୁ ମାନ୍ୟବର କୋର୍ଟ ମଧ୍ୟ ଗୁରୁତର ସହିତ ଗ୍ରହଣ କରିଛନ୍ତି ଏବଂ ଏହାପରେ ଦୁଇ ପକ୍ଷକୁ ବିଚାର କରି ଏ ପ୍ରକାର ପକ୍ଷକୁ ଶୁଣିବା ପରେ ଆର୍ୟନ ଖାନକୁ ଜାମିନ ମିଳିଛି ଏବଂ 3 ଜଣଙ୍କୁ ଜାମିନ ମିଳିଛି। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଏ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଏବଂ ଏହାପରେ ବିକଳ୍ପ ମଧ୍ୟ ରହିଛି ଏନ୍ସିବି ପାଖରେ। ଏନ୍ସିବି ଯଦି ଚାହିଁବ ତାହେଲେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇପାରିବ ଏହା ବିରୋଧରେ। ଏବଂ କିନ୍ତୁ ଆଗକୁ କ'ଣ ହେବ, ତଦନ୍ତ କେମିତି ବଢ଼ିବ ତା ଉପରେ ତ ନଜର ରହିଛି। କିନ୍ତୁ ଇଏ ବର୍ତ୍ତମାନର ବଡ଼ ଖବର, ଯାହାକି ଅକ୍ଟୋବର 2 ତାରିଖରୁ ଏ ପର୍ଯ୍ୟନ୍ତ ଜାରି ରହିଥିଲା ଏ ମାମଲା। ଶେଷରେ ଆର୍ୟନ ଖାନକୁ ବେଲ୍ ମିଳିଛି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖିବେ ପୁରା ମାମଲାକୁ? କେଉଁ ପକ୍ଷକୁ ବିଚାର କଲେ, କେଉଁ ଦିଗକୁ ଧ୍ୟାନ ରଖି କୋର୍ଟ ହୃଦୟଙ୍ଗମ କଲେ ଯେ ଶେଷରେ ଆର୍ୟନ ଖାନକୁ ବେଲ୍ ମିଳିବା ଦରକାର?
ଦେଖନ୍ତୁ, ଆର୍ୟନ ଖାନଙ୍କ ତରଫରୁ ଗତକାଲି ଜବାବ ଦାଖଲ ହେଇଥିଲା। ଆଜି ଏନସିବି ତରଫରୁ ସେମାନେ ତାର ରିପ୍ଲାଏ ଦେଇଛନ୍ତି। ଗୋଟେ କଥା ଆସୁଛି ଯେ ବେଲ୍ କିଭଳି ଭାବରେ ଗ୍ରାଣ୍ଟ କରାଯାଏ। ବେଲ୍ଟା ସବୁବେଳେ ମାନ୍ୟବର କୋର୍ଟଙ୍କର ଇଚ୍ଛାଧୀନ କ୍ଷମତା, ଆମେ କହିପାରିବା ଡିସ୍କ୍ରିସନ, ତାଙ୍କର ଡିସ୍କ୍ରିସନ। ଏ କ୍ଷେତ୍ରରେ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି କାହାକୁ କିଭଳି ଭାବରେ ବେଲ୍ ଦିଆଯିବ। କିନ୍ତୁ କଥା ଆସୁଛି ଏନସିବି ର ଯୋଉ ଥିଲା ପ୍ରୁଭ କରିବା ପାଇଁ ଯେ ତା ପଜେସନରେ ନଥିଲେ ମଧ୍ୟ ଅରବାଜ ପାଖରେ ଥିଲା ଡ୍ରଗ୍ସ ଏବଂ ଡ୍ରଗ୍ସ ଆର୍ୟନ ଖାନର ଇଣ୍ଟରନ୍ୟାସନାଲ ଲିଙ୍କ ଅଛି ଡ୍ରଗ୍ସ କାରବାର ସହିତ, ଆଉ କନସ୍ପିରେସିରେ ସେ ସାମିଲ ଅଛି। କିନ୍ତୁ ତାଙ୍କର ଅଧିକାରୀ ମାନେ ଏ କଥାକୁ ପ୍ରୁଭ କରିବାରେ ଫେଲ ହେଇଛନ୍ତି। ଆଉ ଗୋଟେ କଥା କହିବି, ବେଲ୍ ହଉଛି ରାଇଟ୍, ଜେଲ୍ ହଉଛି ଏକ୍ସେପସନ। ତେଣୁ ବେଲ୍ଟା ସବୁବେଳେ ପାଇଁ ଜଣଙ୍କର ରାଇଟ୍ ହିସାବରେ ଗ୍ରହଣ କରାଯାଏ। ମାନ୍ୟବର କୋର୍ଟ ସବୁବେଳେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କେବେ ହସ୍ତକ୍ଷେପ ନ କରାଯାଉ ବା ପୋଲିସ ବା ଏନସିବି ବା ସିବିଆଇ ଯୋଉମାନେ ଇନଭେଷ୍ଟିଗେଟିଭ ଏଜେନ୍ସି ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଏଇ କୋଅପରେଟ କରିବ, ସେଥିରେ ମଧ୍ୟ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଥିବେ। ଯେତେବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ ଅର୍ଡର ପ୍ରକାଶ ପାଇବ, ସେଥିରେ ମଧ୍ୟ ସେ ମେନସନ ହେଇଥିବ। ଏବଂ ମୁକୁଲ ରୋହତଗୀ ଆର୍ୟନ ଖାନ ତରଫରୁ କହିଛନ୍ତି, ଯେତେବେଳେ ଇନଭେଷ୍ଟିଂ ଅଫିସର ଚାହିଁବେ ଆମେ ପ୍ରେଜେଣ୍ଟ ହବୁ, ଆମେ ଏଭିଡେନ୍ସକୁ ଟ୍ୟାମ୍ପର କରିବୁ ନାହିଁ, ଆମେ ସାକ୍ଷୀକି ପ୍ରଭାବିତ କରିବୁ ନାହିଁ। ଏ ମର୍ମରେ ଆଫିଡେଭିଟ ଦାଖଲ ହେଇଛି। ଆଉ ଗୋଟେ ମଧ୍ୟ ଆଫିଡେଭିଟ ଦାଖଲ କରାଯାଇଛି ଯେ ଯୋଉ ୱାଙ୍ଖଡେଙ୍କ ବିଷୟରେ ଯୋଉ ମ୍ୟାଟର ଆସୁଛି ସେଥିରେ ଆମର ଲିଙ୍କ ନାହିଁ, ଆମର ସେଥିରେ କିଛି କହିବାର ନାହିଁ। ଗୋଟେ ଜିନିଷ ହଉଛି କଣ, ଏନସିବି ଅଧିକାରୀ ମାନେ ଫେଲ ହେଲେ to provide prima facie evidence ଯେ ଆର ଇନଭଲଭମେଣ୍ଟ ଅଛି। ସେକେଣ୍ଡ, ସେ ଆଫିଡେଭିଟ ଦେଇଛନ୍ତି। ଏ ସମସ୍ତ କଥାକୁ ବିଚାର କରି ମାନ୍ୟବର ହାଇକୋର୍ଟ ଆଜି ତାକୁ ବେଲ୍ ଗ୍ରାଣ୍ଟ କରିଛନ୍ତି। କିନ୍ତୁ ସେ ବେଲରେ କିଛି ନିଶ୍ଚୟ ସର୍ତ୍ତ ଥିବ, ଯୋଉ ସର୍ତ୍ତ ବଳରେ ହିଁ ବେଲ୍ ଗ୍ରାଣ୍ଟ କରାଯାଇଛି।
ଓକେ, ସେ ବିଭୂତି ଚୌଧୁରୀ, ପୂର୍ବରୁ ମଧ୍ୟ ଏନସିବି ବାବଦରେ ଦାବି କରୁଥିଲା ଯେ ହାଇ ପ୍ରୋଫାଇଲ ଯେହେତୁ ବ୍ୟକ୍ତିତ୍ୱ ହୋଇପାରନ୍ତି, ହାଇ ପ୍ରୋଫାଇଲ ପରିବାରକୁ ବିଲଙ୍ଗ କରନ୍ତି, ପ୍ରଭାବିତ କରିପାରନ୍ତି ସାକ୍ଷୀମାନଙ୍କୁ, କୌଣସି ପ୍ରକାର କିଛି ବି ହୋଇପାରେ, ତେଣୁ ବେଲ୍ ଦିଆ ନଯାଉ। ଏହାକୁ ନେଇ ଆଜି କ'ଣ ହୋଇଥିବ ଏନସିବି ତରଫରୁ, ଆପଣ ଏ ପକ୍ଷକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏନସିବି ଯୋଉ ପ୍ରକାର ଡକୁମେଣ୍ଟ ଦାଖଲ କରିଛି ବା ଯୋଉ ପ୍ରକାର ଆର୍ଗ୍ୟୁମେଣ୍ଟ ଆଜି ହେଇଛି କୋର୍ଟରେ, ନିଶ୍ଚିତ ଭାବରେ କୋର୍ଟ ଭାବିଥିବେ ଯେ ୟା ଦ୍ୱାରା ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ନାହିଁ। କାହିଁକି ଲାଷ୍ଟ 28, 26 ଦିନ, 26 ଡେଜ୍ ହେଲାଣି ସିଏ ଜେଲରେ ଅଛି। ସେମାନେ ରିମାଣ୍ଡରେ ନେଇଛନ୍ତି, ପଚରା ଉଚରା କରିଛନ୍ତି। 26 ଦିନ ଭିତରେ ଯଦି ସେମାନେ ତଥ୍ୟ ଆଣିପାରିଲେ ନାହିଁ, ଇଣ୍ଟରନ୍ୟାସନାଲ ଲିଙ୍କ ବିଷୟରେ ବି ତଥ୍ୟ ଦେଇପାରୁନାହାନ୍ତି, ଆର ପଜେସନରେ ନଥିଲା ଡ୍ରଗ୍ସ, ଇଏ ଡ୍ରଗ୍ସ କନଜମ୍ପସନ କରିନାହିଁ, ଡ୍ରଗ୍ସ ତାଙ୍କ ପାଖରୁ ବରାମଦ ହେଇନି। ସେକେଣ୍ଡ କଥା ଆସୁଛି ଯେ ୟାଙ୍କର ମେଡିକାଲ ଟେଷ୍ଟ କରାଯାଇ ନାହିଁ ଯେ କେତେ ପରସେଣ୍ଟେଜ ଡ୍ରଗ୍ସ ସେ ନେଇଛନ୍ତି। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆର୍ୟନ ଖାନର ପଲ୍ଲା ଭାରି ରହିଛି ଏବଂ ମାନ୍ୟବର ହାଇକୋର୍ଟ ବେଲ୍ ଗ୍ରାଣ୍ଟ କରିଛନ୍ତି। କିଛି ସର୍ତ୍ତମୂଳକ ଜାମିନ ଆମେ କହିପାରିବା। ସେ ସର୍ତ୍ତଟା କଣ ଲାଗୁ ହେଇଛି ଆସନ୍ତାକାଲି ଜଣା ପଡିବ।
ଠିକ ଅଛି, କିନ୍ତୁ ଇଲେକ୍ଟ୍ରୋନିକ ଡିଭାଇସ୍ ଜବତ ହେବା, ସେ ବାବଦରେ ତଦନ୍ତ ହେବା, ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଜେରା କରିବା ସମନ ଦେଇ ଏବଂ ତା ଭିତରେ ମଧ୍ୟ ଇଣ୍ଟରନ୍ୟାସନାଲ ଲିଙ୍କ ବାହାରିବା, ସେ ବିଭୂତି ଚୌଧୁରୀ, ଇଏ ଏବେ ସାମୟିକ ଏକ ଆଶ୍ୱସ୍ତି ବୋଲି କହିପାରିବା ନା ଆଗକୁ ଅଡୁଆ ବଢିପାରେ?
ନାଇଁ, ଖାଲି ବେଲ୍ ଦିଆଯାଇଛି ଫର the time being. ଏମାନଙ୍କୁ ବେଲ୍ ଦିଆଯାଇଛି, ଇନଭେଷ୍ଟିଗେସନ ସରିନି, ଇନଭେଷ୍ଟିଗେସନ ଚାଲିବ ଏବଂ ଯେତେବେଳେ ଇନଭେଷ୍ଟିଗେଟିଂ ଅଫିସର ଚାହିଁବେ, ଏ ସମସ୍ତ ଅରବାଜ ହଉ, ଇଏ ଧନେଚା ହଉ, ଦେନ୍ this one Aryan Khan ହଉ, ସେ ସମସ୍ତେ ପ୍ରେଜେଣ୍ଟ ହେବେ ଆଇଓ ପାଖରେ ଏବଂ ଆଇଓ ଚାହିଁଲେ ତାଙ୍କୁ ଇଣ୍ଟରୋଗେଟ କରିପାରିବେ। This is the process of law. So ବର୍ତ୍ତମାନ ଆସୁଛି କଥା ଖାଲି ତାଙ୍କର ଡିଟେନସନ, ଯୋଉଟା ସେ ଜେଲରେ ଥିଲେ, ଜେଲରୁ ବର୍ତ୍ତମାନ ସେ ବାହାରକୁ ଆସିବେ। Only bail has been granted, ଆଉ କିଛି କରାଯାଇ ନାହିଁ, କେସ୍ ଉପରେ ହସ୍ତକ୍ଷେପ କରିନାହାନ୍ତି କୋର୍ଟ।
ଓକେ, ଠିକ ଅଛି, କିନ୍ତୁ ଏନସିବି ତ ଆଜି ବି ଦୃଢ଼ ବିରୋଧ କଲା ବେଲ୍ ପାଇଁ ନ ମିଳିବା ପାଇଁ। କିନ୍ତୁ ଏନସିବି ପାଖରେ କିଛି ବିକଳ୍ପ ଅଛି ଏବେ?
ୟେସ୍, ଯଦି ଏନସିବି ଅଧିକାରୀ ମାନେ ଭାବୁଛନ୍ତି ଯେ ନାଇଁ, ଏ ବେଲଟା ଠିକ ନୁହେଁ, ଦେନ୍ ସୁପ୍ରିମକୋର୍ଟ ଯାଇପାରନ୍ତି। ସୁପ୍ରିମକୋର୍ଟରେ ବେଲ୍ ଏଗେନଷ୍ଟରେ ସେମାନେ ଅପିଲ କରିପାରିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଭେରିଫାଏ କରିବେ ଯେ ହଁ, ଏଇଟା ଠିକ ହେଇଛି କି ନ ହେଇଛି। ହାଇକୋର୍ଟ ଯାହା rule direction, High Court is constitutional court, ସେ ସବୁ ପକ୍ଷକୁ ଦେଖିକି ହିଁ ବିଚାର କରିଥିବେ। ଯଦି ଏଥର ଅସନ୍ତୁଷ୍ଟ ହେବେ ଏନସିବି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ରାସ୍ତା ଖାଲି ଅଛି, ଖୋଲା ଅଛି।
ଠିକ ଅଛି, କିନ୍ତୁ ଏ ଭିତରେ ଆଉ କିଛି ଆଶା କରାଯାଉଥିଲା ଶ୍ରୀ ବିଭୂତି ଚୌଧୁରୀ, ଆଉ କିଛି?
ଦେଖନ୍ତୁ, ଯଦି ଏନସିବି ଅଧିକାରୀ ମାନେ କୌଣସି ଡକୁମେଣ୍ଟ, ଇଣ୍ଟରନ୍ୟାସନାଲ ଲିଙ୍କ କିମ୍ବା ଅରବାଜ ମସ୍ତାନର ଇଣ୍ଟରନ୍ୟାସନାଲ ଲିଙ୍କ, ଅନନ୍ୟା ପାଣ୍ଡେ ସହିତ କୌଣସି ଡ୍ରଗ୍ସ କାରବାର, କାହିଁକିନା ଅନନ୍ୟା ପାଣ୍ଡେ ଅଲରେଡି ତାର ଇଣ୍ଟରୋଗେଟ କରାଯାଇଥିଲା, ତାକୁ ଡକାଯାଇଥିଲା, ପଚରା ଯାଉଥିଲା, ସେ କହିଲା ମୁଁ ମଜାକରେ ପଠେଇଛି। ତ ଇଏ ମଜାକ କି ଆକ୍ଚୁଆଲ, ସିଏ ଡ୍ରଗ୍ସ କନଜମ୍ପସନ ଆଗରୁ କରି ଆସୁଛି ନା ନାହିଁ, ଆପଣ ଦେଖିବେ 2018, 19, 20 ମସିହାର ଏ ଚାର୍ଟ। ସୋ ଅନେକ ଜିନିଷ ଅଛି ଯାହାକୁ କି ବିଚାର, ଯେତେବେଳେ ବେଲ୍ ଗ୍ରାଣ୍ଟ କରାଯାଏ, ତିନିଟା ଜିନିଷକୁ ମୁଖ୍ୟତଃ ବିଚାର କରାଯାଏ, ଯାହା ମୁଁ କହିଲି, ସେମାନେ ଏଭିଡେନ୍ସକୁ ନଷ୍ଟ କରିବେ ନାହିଁ, ସାକ୍ଷୀ ପ୍ରଭାବିତ କରିବେ ନାହିଁ, ସେ ଏରିଆ ଛାଡି ପଳାୟନ କରିବେ ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବେ ତାଙ୍କ ପାସପୋର୍ଟ ସେ ଦାଖଲ କରିବ ବମ୍ବେ ପୋଲିସ ପାଖରେ, ମୁମ୍ବାଇ ପୋଲିସ କମିଶନର ପାଖରେ। ସୋ ଆଇଓ ଯେତେବେଳେ ଚାହିଁବେ ଡାକିବେ, ସେ ଇନଭେଷ୍ଟିଗେସନରେ ସହଯୋଗ କରିବେ ଏବଂ ତାଙ୍କ ତରଫରୁ ମଧ୍ୟ କୁହାଯିବ ଭବିଷ୍ୟତରେ ଆମେ କୌଣସି ଏଭଳିକା ଜିନିଷରେ କରିବୁ ନାହିଁ। This is the very first time. So ଗୋଟେ ସିପ୍ରେ 150, 1530 ଜଣ ଲୋକ ଥିଲେ, ଆମେ କହିପାରିବାନି ଯେ ସମସ୍ତେ କନସ୍ପିରେସିରେ ସାମିଲ ଅଛନ୍ତି। ସୋ ଯେ କନସ୍ପିରେସିଟା କଣ, that NCB is fail to prove today. ଯଦି ଏନସିବି ପ୍ରୁଭ କରିଥାନ୍ତା ଯେ ହଁ, ଅରବାଜ ମର୍ଚାଣ୍ଟ ହଉ, ଧନେଚା ହଉ ଆଣ୍ଡ this one Aryan Khan ହଉ, ଦେ ଆର୍ ଇନଭଲଭ, ତାଙ୍କର ଇନଭଲଭମେଣ୍ଟଟା ଥିଲା କନସ୍ପିରେସିରେ, ଯେ ଡ୍ରଗ୍ସ ଆଣିବା, ଡ୍ରଗ୍ସ ଖାଇବା, ଲୋକଙ୍କୁ ପ୍ରବର୍ତ୍ତେଇବା ଖାଇବା ପାଇଁ, ଡ୍ରଗ୍ସ ପେଡଲିଂରେ ସାମିଲ ହବା ବା ଡ୍ରଗ ପେଡଲରଙ୍କ ସହିତ ତାଙ୍କ ରିଲେସନସିପ ଆସିବା କିମ୍ବା ଡ୍ରଗ ପ୍ରୋକ୍ୟୁରମେଣ୍ଟରେ ସାମିଲ ହବା। ତ ଏ ଅନେକ ତଥ୍ୟ ଅଛି। ମତେ ଲାଗୁଛି ଯଦି ଏନସିବି ଅଧିକାରୀ ମାନେ ଭାବୁଛନ୍ତି ତାଙ୍କ ପାଖରେ ତଥ୍ୟଟା ଆହୁରି ଅଛି କିଛି, then they can move to Supreme Court.
ନିହାତି, କିନ୍ତୁ ବଡ଼ ବଡ଼ ଓକିଲଙ୍କୁ ଧାଡ଼ି ଲଗାଇ ଦେଇଥିଲେ ଶାହରୁଖ ଖାନ। ଇଏ ସେ ଗ୍ରାଉଣ୍ଡରୁ।
ଦେଖନ୍ତୁ, ଆମର ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ, ଆମର କହିଲା ଭଳିଆ ଓକିଲ ମାନଙ୍କ ଭିତରେ ସେ ଜଣେ ହଉଛନ୍ତି ବରିଷ୍ଠ ଆଡଭୋକେଟ। ସୋ ସେ ଯେତେବେଳେ କେସରେ ଠିଆ ହୁଅନ୍ତି, ନିଶ୍ଚିତ ଭାବେ ତ କିଛି ଇଏ ହବ, କିନ୍ତୁ ତାଙ୍କ ପାଖରେ ଥିଲା ଇଏ ଥିଲା, ଯୋଉ ଯାହା ମୁଁ କହିଲି ସବୁ ତଥ୍ୟ ଭିତ୍ତିକ ତାଙ୍କ ପାଖରେ ଥିଲା ଯେ ପଜେସନ ନଥିଲା ଡ୍ରଗ୍ସ।
ତ ଫେଭରେବଲ ଥିଲା ଏଟା ମ୍ୟାଟରଟା। ଆଉ ମୁକୁଲ ରୋହତଗୀ ତ ଠିଆ ହେଇଥିଲେ, ନିଶ୍ଚୟ ହବ କିଛି ଆଉ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।